ଭୁବନେଶ୍ବର ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଏବଂ ମୃତଦେହ ଚିହ୍ନଟରେ ଦ୍ୱନ୍ଦ୍ୱ ଘଟଣା। ଦିଲୀପ ସାମନ୍ତରାୟଙ୍କର ଗାଁକୁ ଯାଇ ପୁଅର ଅସ୍ଥିକୁ ସଂଗ୍ରହ କରିଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକଙ୍କର ବାପା। ମୃତଦେହ ଚିହ୍ନଟରେ ତ୍ରୁଟି ଯୋଗୁଁ ଜ୍ୟୋତିରଞ୍ଜନଙ୍କର ମୃତଦେହକୁ ଦାହ ସଂସ୍କାର କରିଦେଇଥିଲେ ଦିଲୀପଙ୍କର ପରିବାର। ତେବେ ଦଶାହ କାର୍ଯ୍ୟ ପାଇଁ ସଂରକ୍ଷିତ ହୋଇ ରଖାଯାଇଥିବା ଅସ୍ଥିକୁ ଆଜି ଜ୍ୟୋତିରଞ୍ଜନଙ୍କର ବାପା ରମେଶ ମଲ୍ଲିକ ସଂଗ୍ରହ କରିଛନ୍ତି। ଦୁଃଖରେ ଭାଙ୍ଗିପଡ଼ି କହିଛନ୍ତି, ବାପର ସୁଧଘର ପୁଅ କରିବା କଥା, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୋତେ ପୁଅର ସୁଧଘର କରିବାକୁ ପଡୁଛି। ଗୋଟିଏ ବୋଲି ରୋଜଗାରିଆ ପୁଅକୁ ତ ହରେଇଲି, ଏବେ କେମିତି ଚଳିବୁ ତାହା ଭଗବାନଙ୍କୁ ହିଁ ଜଣା। ଏପଟେ ଦିଲୀପଙ୍କର ପରିବାର ଲୋକମାନେ କହିଛନ୍ତି, ଆମେ ତାଙ୍କର ପୁଅର ଶବକୁ ସତ୍କାର କରିବା ସହିତ ଅସ୍ଥିକୁ ଯତ୍ନର ସହିତ ରଖିଥିଲୁ ଏବଂ ତାଙ୍କର ପରିବାରକୁ ହସ୍ତାନ୍ତର କରିଛୁ। ଭୁବନେଶ୍ବର ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଏବଂ ମୃତଦେହ ଚିହ୍ନଟରେ ଦ୍ୱନ୍ଦ୍ୱ ଘଟଣା। ଦିଲୀପ ସାମନ୍ତରାୟଙ୍କର ଗାଁକୁ ଯାଇ ପୁଅର ଅସ୍ଥିକୁ ସଂଗ୍ରହ କରିଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକଙ୍କର ବାପା। ମୃତଦେହ ଚିହ୍ନଟରେ ତ୍ରୁଟି ଯୋଗୁଁ ଜ୍ୟୋତିରଞ୍ଜନଙ୍କର ମୃତଦେହକୁ ଦାହ ସଂସ୍କାର କରିଦେଇଥିଲେ ଦିଲୀପଙ୍କର ପରିବାର। ତେବେ ଦଶାହ କାର୍ଯ୍ୟ ପାଇଁ ସଂରକ୍ଷିତ ହୋଇ ରଖାଯାଇଥିବା ଅସ୍ଥିକୁ ଆଜି ଜ୍ୟୋତିରଞ୍ଜନଙ୍କର ବାପା ରମେଶ ମଲ୍ଲିକ ସଂଗ୍ରହ କରିଛନ୍ତି। ଦୁଃଖରେ ଭାଙ୍ଗିପଡ଼ି କହିଛନ୍ତି, ବାପର ସୁଧଘର ପୁଅ କରିବା କଥା, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୋତେ ପୁଅର ସୁଧଘର କରିବାକୁ ପଡୁଛି। ଗୋଟିଏ ବୋଲି ରୋଜଗାରିଆ ପୁଅକୁ ତ ହରେଇଲି, ଏବେ କେମିତି ଚଳିବୁ ତାହା ଭଗବାନଙ୍କୁ ହିଁ ଜଣା। ଏପଟେ ଦିଲୀପଙ୍କର ପରିବାର ଲୋକମାନେ କହିଛନ୍ତି, ଆମେ ତାଙ୍କର ପୁଅର ଶବକୁ ସତ୍କାର କରିବା ସହିତ ଅସ୍ଥିକୁ ଯତ୍ନର ସହିତ ରଖିଥିଲୁ ଏବଂ ତାଙ୍କର ପରିବାରକୁ ହସ୍ତାନ୍ତର କରିଛୁ।